ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ୍ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତି ମାସ ପରି ଏ ମାସରେ ମୁଁ ନେଇ ଆସିଛି ପ୍ରିୟ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଫଳ। ନଭେମ୍ବର 2020 ବିଛା ରାଶି ପାଇଁ କେମିତି ରହିଛି, କେମିତି କଟିବ ନଭେମ୍ବର ମାସଟି। ତେଣୁ ଏଇ ନଭେମ୍ବର ମାସର ରାଶିଫଳ ସମ୍ପର୍କରେ ମୁଁ ଆଜିର ଏହି ଭିଡ଼ିଓରେ ଆଲୋଚନା କରୁଛି। ଖୁବ୍ ସଂକ୍ଷିପ୍ତରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ରାଶିଫଳର କାର୍ଯ୍ୟକ୍ରମ। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ବିଛା ରାଶିର ବ୍ୟକ୍ତିବିଶେଷ, ଆପଣମାନେ ଜାଣନ୍ତୁ ଯେ ଚନ୍ଦ୍ରଚଳନ ଆଧାରରେ ଏବଂ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କରି ମୁଁ ଯେଉଁ ମାସିକ ରାଶିଫଳ ନେଇ ଆସୁଛି, ପ୍ରତି ମାସରେ ତ ଆପଣ ରାଶିଫଳ ଦେଖୁଛନ୍ତି। ତେଣୁ ଏଇ ରାଶିଫଳର ବାସ୍ତବିକତାକୁ ଆପଣମାନେ ତ ଅନୁଭବ କରୁଛନ୍ତି। ନିଶ୍ଚିତ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଦେଉଛନ୍ତି। ତେଣୁ ଏମିତି ଆପଣମାନେ ମୋର ରାଶିଫଳକୁ ଦେଖୁଥାନ୍ତୁ ଏବଂ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଥାନ୍ତୁ। ଏହାର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଥାନ୍ତୁ ଏବଂ ଆପଣମାନେ ମୋତେ ଏମିତି ଉତ୍ସାହିତ କରୁଥାନ୍ତୁ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀକୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଯଦି ଆପଣ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଜାଣିବା କେମିତି କଟିବ ନଭେମ୍ବର ମାସଟି ଆପଣମାନଙ୍କର। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବା, ଚଳିତ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ଏତେ ଭଲ ରହିବ ନାହିଁ। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆପଣ ଆର୍ଥିକ ସଙ୍କଟ ଭିତରେ ଚଳିତ ମାସରେ ଗତି କରିପାରନ୍ତି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଚଳିତ ମାସରେ ବ୍ୟବସାୟ ବାଣିଜ୍ୟ ଖୁବ୍ ଭଲ ହେବ। ଏବଂ ଯଦି ଆମେ ପାରିବାରିକ ସ୍ଥିତିକୁ ଦେଖିବା, ତାହେଲେ ପରିବାରରେ ଆପଣଙ୍କର ସୁଖ ଶାନ୍ତି ଆପଣ ଫେରି ପାଇବେ। ସମସ୍ତଙ୍କର ସହଯୋଗ, ସମନ୍ୱୟ ବା ସମସ୍ତଙ୍କର ସ୍ନେହ ସହାନୁଭୂତି ଆପଣ ପରିବାରରେ ପାଇପାରିବେ ଏବଂ ପରିବାରରେ କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଚଳିତ ମାସରେ ଟିକେ ଚିନ୍ତିତ ହେଇପାରନ୍ତି। ଶିକ୍ଷାର୍ଥୀମାନେ ଚଳିତ ମାସରେ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଶିକ୍ଷାର୍ଥୀମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କେଉଁ ପାଠ ପଢ଼ିବେ, କାହାକୁ ପଢ଼ିବେ ନାହିଁ। ଟିକେ ନିଷ୍ପତ୍ତି ନେବାରେ ବା ନିର୍ଣ୍ଣୟ ନେବାରେ ପାଠ ପଢ଼ାକୁ ନେଇକରି ଟିକେ ଅସନ୍ତୁଳନ ଅବସ୍ଥା ସୃଷ୍ଟି ହେଇପାରେ, ମନ ଭିତରେ ଦ୍ୱନ୍ଦ୍ୱବାଦ ଲାଗି ରହିପାରେ। ତେବେ ସେ ଯାହା ହେଉନା କାହିଁକି, ନିଶ୍ଚିତ ଭାବରେ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ, ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ତେଣୁ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଆପଣ ଚିତ୍ତକୁ ସଂଯମ କରନ୍ତୁ ଏବଂ ସଠିକ୍ ନିର୍ଣ୍ଣୟ ନିଅନ୍ତୁ, କେଉଁ ପାଠ ପଢ଼ିଲେ ଆପଣଙ୍କ ପାଇଁ ଭଲ। ନିଶ୍ଚିତ ଭାବରେ ଆପଣ ଆଗେଇ ଚାଲନ୍ତୁ। ଚାକିରି ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଛନ୍ତି, ବେକାର ଯୁବକ ଯୁବତୀମାନେ ଚଳିତ ମାସରେ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ ଦିଅନ୍ତୁ, କର୍ମସଂସ୍ଥାନ ପାଇଁ ଆପଣ ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ ଚଳିତ ମାସରେ ଆପଣ ନୂଆ ନୂଆ କର୍ମବୃତ୍ତିର ସୁଯୋଗ ପାଇପାରିବେ। ନୂଆ ଚାକିରି ବୃତ୍ତିର ବା କର୍ମସଂସ୍ଥାନର ସୁଯୋଗ ଆପଣ ପାଇପାରିବେ। ତେବେ ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ହିଁ ସତର୍କ କରେଇ ଦେଇଛି, ଆର୍ଥିକ ସ୍ଥିତିକୁ ନେଇ ଆପଣ ଚଳିତ ମାସରେ ଟିକେ ସଙ୍କଟମୟ ପରିସ୍ଥିତିରେ ପଡ଼ିପାରନ୍ତି। ତେଣୁ ଆପଣଙ୍କର ଆୟ ବ୍ୟୟକୁ ଦେଖି ଆପଣ ସେହି ହିସାବରେ ଆପଣ ଖର୍ଚ୍ଚ କରନ୍ତୁ ଏବଂ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରକ୍ଷା କରନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। କାରଣ କଥାରେ କହନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ କେମିତି ରହିବ ଆପଣଙ୍କର ଯଦି ଦେଖିବା ଏଇ ନଭେମ୍ବର ମାସଟି, ତାହେଲେ ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଚଳିତ ମାସରେ, ଏଇ ନଭେମ୍ବର ମାସରେ ଆପଣଙ୍କର ମୁଣ୍ଡ, ଗୋଡ଼, ହାତ, କାନ୍ଧ।
ଏବଂ ପେଟରେ ଆପଣଙ୍କର କୌଣସି ନା କୌଣସି ପ୍ରକାରର ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ତେଣୁ ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଯଦି ଶାରୀରିକ କୌଣସି ପ୍ରକାର ଆପଣ ଅସୁବିଧାକୁ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ନିୟମିତ ଔଷଧ ସେବନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଚଳିତ ମାସରେ ସବୁ କ୍ଷେତ୍ରରେ ଅଗ୍ରଣୀ ରହିପାରିବେ। ଏଇ ଥିଲା ନଭେମ୍ବର ମାସର ବିଛା ରାଶିମାନଙ୍କ ପାଇଁ ରାଶିଫଳ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିବି। ଆଉ ଏକଥା ମଧ୍ୟ ମୁଁ ଆପଣଙ୍କ ଠାରୁ ଆଶା କରିବି ଯେ ଏଇ ଯେ ପ୍ରତି ମାସରେ ମୁଁ ମାସିକ ରାଶିଫଳ ନେଇ ଆସୁଛି, ପ୍ରିୟ ଦର୍ଶକ ବନ୍ଧୁ, ଏହାର ବାସ୍ତବିକ ଜୀବନରେ ଏହାର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଆପଣ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ମୋର ଏଇ ସ୍ପିରିଚୁଆଲ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଆଉ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟିଏ ରହିଛି, ଯାହାର ନାଁ ରହିଛି ଜ୍ୟୋତିଷ ସୁଧୀର। ସେଥିରେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଗୁଡ଼ିକ ଉପଲବ୍ଧ ହେଉଛି। ଏବେ ହିଁ ଆପଣ ଭିଜିଟ୍ କରନ୍ତୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଜ୍ୟୋତିଷ ସୁଧୀରକୁ ଏବଂ ସେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ତାକୁ ମଧ୍ୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।